You are watching ABS News Bulletin.
ଆବାସ ଯୋଜନାରେ ଦୁର୍ନୀତି ନେଇ ବାରମ୍ବାର ଆସୁଛି ଅଭିଯୋଗ। ଲୋଇସିଙ୍ଘାରେ ପ୍ରଧାନମନ୍ତ୍ରୀ ଆବାସ ଓ ବିଜୁ ପକ୍କାଘର ଯୋଜନାରେ ଠିକ୍ ସର୍ଭେ କରାଯାଇ ନଥିବାରୁ ବହୁ ଯୋଗ୍ୟ ହିତାଧିକାରୀ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇପାରୁ ନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। କିଏ ଭଙ୍ଗା ଘରେ ମୁଣ୍ଡ ଗୁଞ୍ଜିଛି ତ କିଏ ପଲିଥିନ୍ ଘୋଡ଼ାଇ ଅତି କଷ୍ଟରେ ଦିନ କାଟୁଛି। ବର୍ଷା ଦିନେ ଏମାନଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ଲୋଇସିଙ୍ଘାର ସଦାଶିବଙ୍କର ଚାରି ପ୍ରାଣୀ କୁଟୁମ୍ବ। ଭଙ୍ଗା ଦଦରା ଘରେ ପଲିଥିନ୍ ଘୋଡ଼ାଇ କଟୁଛି ଦିନ। ଆବାସ ଯୋଜନାରେ ଘର ଖଣ୍ଡିଏ ପାଇବା ପାଇଁ ଅନେକ ଥର ଲିଖିତ ଭାବରେ ପ୍ରଶାସନକୁ ଜଣାଇଥିଲେ ମଧ୍ୟ ମିଳୁନି ସୁଫଳ।
ଆମର୍ ଘର୍ ଭାଙ୍ଗି ଯାଇଛେ। ଆମେ ବ୍ଲକ୍ କେତେ ଥର ଗଲୁନ, ନାଇଁ ଦେବାକେ। ପଚରି ଆଇଥିଲି ବିଲ।
କାହିଁ କହିଥିଲ?
ହଁ।
କାହିଁ କହିଥିଲ?
ବ୍ଲକ୍କେ ଯାଇକରି ବିଡ଼ିଓ ନ ବିଲ କହିଲୁନୁ।
କେତେ ଦିନ ହେଲାନ?
3 ମାସ ହେଲାନ।
ସେମାନେ କାଣା କହିଲେ ତମକୁ?
ସେମାନେ ହେବା ବୋଲୁଛନ୍, ଲିଷ୍ଟରେ ଅଛେ ବିଲ ବୋଲୁଛନ୍।
ଆର୍ ନି ଆସବା?
ନାଇଁ।
ବର୍ଷାର ଯୋଗୁଁ ଭାଙ୍ଗି ଯାଇଛେ। ଆଉ ଇମାନେ ବ୍ଲକ ବିଡ଼ିଓ, ପଞ୍ଚାୟତର ସରପଞ୍ଚ, ପଞ୍ଚାୟତର ସେକ୍ରେଟାରୀ ସମସ୍ତଙ୍କୁ କହିବାର ବାବଜୁଦ ବି ଆଜି ଦିନ ତକ୍ କୌଣସି ଇନ୍ଦିରା ଆବାସର ସହଯୋଗଟେ ବି ଦେବାର୍ ନି। ଆଜି ପର୍ଯ୍ୟନ୍ତ ଲୁସିଆରେ ଯେତେ ଇନ୍ଦିରା ଆବାସ ଆଉଛେ, ସେମାନେ କାଁ କରୁଛନ୍ କାଣା ନେଇ କିଛି ମତଲବ ନି ବାହାରବାର୍। ପ୍ରକୃତି ଯେନ୍ମାନେ ଗରିବ ଲୋକ, ଯାର୍ ଘର ଭାଙ୍ଗିଛେ, ସେମାନେ ତ ଆଜ ଦିନ ତକ୍ ଘର ଦୁଆର ନି ପାଇବାର୍ ତାଲ୍। ଆର୍ ଯେନ୍ମାନେ ନି ପାଇବାର୍ ତାଲ୍, ସେ ମାନଙ୍କର ଭିତରୁ ଇ ସଦାଶିବ କର ବି ଜଣେ ଆସୁଛନ୍, କାଗଜପତ୍ର ନେଇ ଯାଉଛନ୍। ଇ ସବୁ ଜିନିଷ ଏମାନଙ୍କର ନାଟ ତାମସା ଚାଲିଛେ। ଆର୍ ସେ ଇନ୍ଦିରା ଆବାସ କେନ୍ତା କରି ସେମାନେ 10,000 15,000 ବିକି ଦଉଛନ୍ ଯେ ଲୁସିଆ ଲୋକ ବି ସୋର ନି ପାଇବାର୍। ଇଟା ଦିନୁ ଦିନକେ ବଡ଼ ଭାରି ଆନ୍ଦୋଳନ ହେବା, ତାରପରେ ଯାଇକରି ଲୁସିଆର ବିଡ଼ିଓ, ଲୁସିଆ ପଞ୍ଚାୟତର ସରପଞ୍ଚ, ଲୁସିଆ ସେକ୍ରେଟାରୀ ଇମାନେ ମାନେ ଲାଷ୍ଟକେ ସୋର ପାଇବେ। ଆର୍ କିଛି ଇତାର ଉପରେ ଅଡ଼ିଟ୍ ହଉ, ପ୍ରକୃତରେ ଯାର୍ ଘର ଭାଙ୍ଗିଛେ ତାହାକେ ଇନ୍ଦିରା ଆବାସ ଅତି ଜରୁରୀ ହେ।
ଯେ ପଞ୍ଚାୟତ କେତେ ଦିନ ହେଲାନ କହିଥିଲ ଏଇଟା?
ପଞ୍ଚାୟତକେ ଆମେ ଗୋଟେ ବରଷ ହେଲାନ।
ସେ କାଁ ବୋଇଲେ ସେମାନେ?
ସେମାନେ ଆସିଲେ, କାଗଜପତ୍ର ସର୍ଭେ କଲେ, କାଁ ହେଲା ଯେ ଫେର୍ ନି ଆଇଲେ କି ସେ ଇନ୍ଦିରା ଆବାସକେ ବିକିଦେଲେ, ଆମର ପଡ଼ା ଲୋକ କିଛି ସୋର ବି ନି ପାଇବା।
ତମର ନା କାଁ ନା?
ମୋ ନାଁ ବିଭୂତି ପ୍ରଧାନ।
କେନ୍ ଗାଁ?
ଲୁସିଙ୍ଗା।
ଇଟା ଇଏ କାଁ ହେଇଛି ଏଇଟା?
ଏଇଟା 6 ନମ୍ବର ୱାର୍ଡ଼ର ମୁଇଁ ମେମ୍ବର ହେ। ୱାର୍ଡ଼ ମେମ୍ବର। ଏଇଟା ସଦାଶିବ କର ମୋତେ ଆସିକରି ଦେଖେଇଥିଲା। ଆରୁ ସେ ବ୍ଲକକେ ଯାଇକରି ଗଲେ କହିଥିଲା ଯେ ବିଡ଼ିଓ ସେଟା ନାଇଁ ହେଇପାରେ ବୋଲିକି ସବୁଦିନ କହୁଛେ ଖାଲି। ଆର୍ ଘାଁ ହେବା ବେଲା ଆର୍ କାଗଜପତ୍ର କରି ଦେଇଛନ୍ ଏମାନେ। ସବୁ ଠକି ଚାଲିଛନ୍ ସେମାନେ ବୋଲି।
କେତେ ଦିନ ହେଲାନ?
3 ମାସ ଖଣ୍ଡେ ହେଲାନ। ଘର ଭାଙ୍ଗି ଅବସ୍ଥାରେ ସେମାନେ ଗୋଟେ ବରଣ୍ଡାରେ ଅଛନ୍।
ଦୀର୍ଘ 4 ବର୍ଷ ହେଲା ଏ ଅଫିସରୁ ସେ ଅଫିସ ହୋଇ ଆବାସ ଯୋଜନାରେ ଘର ଖଣ୍ଡିଏକୁ ଅପେକ୍ଷା କରି ରହିଛନ୍ତି ସଦାଶିବ। ଘରେ ଅର୍ଥାଭାବରୁ ଭଙ୍ଗା ଘର ଟିକକ ମଧ୍ୟ ମରାମତି କରିପାରୁନାହାନ୍ତି। ଆବାସ ଯୋଜନାରେ ସାମିଲ କରି ତୁରନ୍ତ ଘର ଖଣ୍ଡିଏ ଯୋଗାଇ ଦେବାକୁ ପ୍ରଶାସନକୁ ଦାବି କରିଛନ୍ତି ସଦାଶିବ କର। ଲୋଇସିଙ୍ଘାରୁ ଆମ ପ୍ରତିନିଧି ସରୋଜ ପ୍ରଧାନଙ୍କ ରିପୋର୍ଟ, ABS news.